ସେ କ'ଣ ମୋ କଥା ଶୁଣିବେ କି? ମୁଁ କ'ଣ କରିବି କିଛି ବୁଝିପାରୁନି। ବିଡିଓ ବାବୁ ଏବେ ଆସିବେ, କେମିତି ବସିବି, କେମିତି କଥା କହିବି, କେମିତି ଲାଜ କରିବି? ନା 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 ନା, ମୋ ବାପାକୁ ଡାକେ, ତାପରେ ଯୋଉ କଥା। ବାପା, ବାପା ଲୋ! ଏ ବାପା!
ଘରେ କୋଉଠି ନିଆଁ ଲାଗିଲା ଭଳିଆ ଗହଳି କରୁଛ? ଶଳା, ମୁଁ ମୁତି ପାରିଲିନି। କଣ ହେଇଛି?
କ'ଣ ହବ ବାପା, ବିଡିଓ ବାବୁ ଆସିଗଲେଣି।
କିଏ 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 କିଏ?
ବିଡିଓ ବାବୁ।
ବିଡିଓ ବାବୁ? ଇରେ, 4 ଦିନରେ 8 ଦିନ ମୋ ଘରକୁ ଆଇଲାଣି। ସେ ଅଫିସ ଯାଉଛି କେତେବେଳେ?
ବିଡିଓ ଯୋଉଠି ବସିବେ ସେଇଠି ଅଫିସ, ବ୍ଲକ ଯିବା କ'ଣ ଦରକାର?
ହଁ, ଯୋଉଠି ବସିବେ, ଯୋଉଠି ଅଣ୍ଡାଳିବେ, ସେଇଠି ତ ଖାଲି ପଇସା ଗଦ ଗଦ। ଏ ଧାନି, ଏ ତୋ ଭାଗ୍ୟ ଶଳା, ମିସ୍ କଲୁରୁ ଏମିତି ବର ପାତ୍ର ପାଇଲୁ, ପୁରା ବିଡ଼ିଓ ଜୋଇଁ। କ'ଣ ଖାଇବୁ କ'ଣ ନ ଖାଇବୁ, ମୁଁ ଖାଲି ସେଇ କଥା ଭାବୁଛି। ଏ ଧାନି, ଠିଆ ହେଇଛୁ କାହିଁକି ତୁ? ଆଉ ଡେରି କରନି, ଯା ଯା, ଥଣ୍ଡାର ବ୍ୟବସ୍ଥା କର।
ଯାଉ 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 ଯାଉ।
ଏ ର ର ର ର, ଯୋଗୀ ଦୋକାନରୁ ମୁଁ କଦଳୀ କାନ୍ଦିଟେ ଆଣିଥିଲି, ସେଥିରେ କେତେ ହବ ପାଚି ଯାଇଥିବ, ତାକୁ କାଢ଼ିକି ଅଲଗା କରିଦେବୁ। ବାରିରେ ଲେମ୍ବୁ ଅଛି, ତାକୁ ସରବତ କରିକି ନେଇକି ଆସେ। ଯା ଯା।
ଆମ ଲେମ୍ବୁରେ ପାଣି ନାହିଁ।
ଚୁପ୍! ମାରିବି ଚଟକଣା, ଗାଲ ପୁରା କରିଦେବି। ଶଳା, ଫାଳେ କାଟିଲେ ଢାଳେ ପାଣି, କହୁଛି ପାଣି ନାହିଁ। ଯା ଶୀଘ୍ର, ମୋ ବିଡ଼ିଓ ଜମି କରିକି ଆଣିବୁ।
ଯାଉଛି ବା, କାହିଁକି ତମେ ପଛ ପଛ ହଉଛ କହିଲେ?
ଜଲ୍ଦି ଯା, ଜଲ୍ଦି ଯା, ଯା।
ମୁଁ ଯାଉଛି।
ଆଉ ଚାରି ଖଣ୍ଡ ଗାଁରେ ଯାହାହେଲେ କହିବେ ଧଉଳି ମହାନ୍ତି ଗୋଟେ ବାହାଘର କଲେ ନା, ଜୋଇଁ କରିଛି ଯେ ପୁରା ବିଡ଼ିଓ ଜୋଇଁ। କ'ଣ ଖାଇବେ କ'ଣ ନେବେ, ହାତ ମା। ଶଙ୍କରା, କୁଆ ଗଲୁ ରେ ଶଙ୍କରା? ଏ ଶଙ୍କରା!
ମଉସା, ଇଆଡ଼େ। ଜଗନ୍ନାଥ। ଆପଣ ନମସ୍କାର ଆଜ୍ଞା।
ଆପଣ ବିଡ଼ିଓ? ହଁ, ଦାନି ଦାନି ହେଲେ ମତେ ଛାତି ଛାତି କହିଯାଉଥିଲା। ଆସନ୍ତୁ, ବସନ୍ତୁ।
ବସିବା କଥା ଜମା କୁହନ୍ତୁନି ଆଜ୍ଞା, ବସିବା କଥା ଜମା କୁହନ୍ତୁନି। ବସ
ତାହେଲେ ବୁଲାବୁଲି କରନ୍ତୁ, ବୁଲାବୁଲି କରନ୍ତୁ।
ବୁଲିବି?
ହଁ।
ମୁଁ ବୁଲିବି ଆଜ୍ଞା? ବସି ବସି ପରା ଆପଣ ପଛଟା ବିଣ୍ଡି ପଡ଼ିଗଲାଣି।
ହଁ।
ଆଜ୍ଞା, ସଭା କାର୍ଯ୍ୟରେ ବସିଲି, ଅଫିସରେ କାମ କଲାବେଳେ ବସିଲି, ସାଇଟ୍ କି ବୁଲିବାକୁ ଗଲେ ବସିଲି, କେତେ ଆଉ ବସିବି ଆଜ୍ଞା?
ହଁ। ହଁ।
ଆଉ ବସିବିନି। ଯାହା କାମ ଅଛି ଆଜ୍ଞା, ଠିଆ ଠିଆ ସାରିଦେବି।
ଠିଆ ଠିଆ ସାରିଦେବେ ଯେ ବହୁତ ପରିଶ୍ରମ ହେଉଛି।
ଆଜ୍ଞା।
କାଇଁ ପିଲାଦିନେ ଟିକେ ମୁହଁ ଲଗେଇକି କ୍ଷୀର ଭିଡ଼ି ନଥିଲେ କି?
ମୁହଁ ଲଗେଇଥିଲି
ଏତେ ଦୁର୍ବଳ କ'ଣ ପାଇଁ?
ଆଜ୍ଞା, ମୁହଁ ଲଗେଇଥିଲି, କ'ଣ ଲଗେଇଥିଲି ଅଡିଏନ୍ସ କହିବେ।
ହଁ, ମତେ ସେଇ ଦୁର୍ବଳ ଯୋଗୁଁ ଜଣା ପଡୁଛି ଆଉ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ?
ବାଳମୁକୁନ୍ଦ ହାତୀ।
ଗାଁ ନା?
ବାଳକୃଷ୍ଣପୁର।
ଏ ଶଳା କ'ଣ ଠିକଣାଟା ବାଳରେ ବାଳରେ ସାରିଦବ ନା କ'ଣ? ଇରେ, ମୁକୁନ୍ଦ ହାତୀକି ବାଦ ଦେଲେ ଇଏ ତ ମେଜରିଟି ପୁରା ବାଳ ରହୁଛି।
ଆଜ୍ଞା, କଥାଟା ସେୟା ନୁହେଁ, ଆମ ବଂଶରେ ଟିକେ ବାଳ ପ୍ରତି ଆଗ୍ରହ ଅଛି।
ହଁ। ହଁ। ଆଚ୍ଛା, ଜମିବାଡ଼ି କେମିତି କ'ଣ ସବୁ ଅଛି?
ଦୁଇ ବାଟି ଜମି ଆଜ୍ଞା।
ଦି ବାଟି?
ବାଟିଏ ପଡ଼ିଆ ପଡ଼ିଛି, ଆଉ ବାଟିଏରେ କଦଳୀ ଗଛ, ନଡ଼ିଆ ଗଛ, କାଜୁ ବାଗାନ କେତେ କ'ଣ ଲାଗିଛି ଆଜ୍ଞା, ତାର ହିସାବ ନାହିଁ।
ହଁ। ଲଗେଇ। ଆଚ୍ଛା, ଘରଟା କେମିତି କ'ଣ କରିଛନ୍ତି ସବୁ?
ଘର?
ହଁ।
ଘର କଥା କ'ଣ କହିବି ଆଜ୍ଞା, ଘର ପରା ସୁନା କାନ୍ଥ, ଆପଣ ହାତ ମାରିବେ ହାତ ଚିରିଯିବ ଆଜ୍ଞା।
ହଁ। ଏଇଟା କେତେ ନମ୍ବର ଡହରା କିରେ?
ମଉସା,
ଉଦିଆ ପ୍ରେତ ଆତ୍ମା ପଳେଇ ଆସି ଲାଗୁଛି ଚାଲିକି।
ମଉସା, ଆପଣ ଭାବୁଥିବେ ମୁଁ ଟିକେ ଡହରାମି କରୁଛି ଆଉ, କହୁଥିବେ ବଢ଼େଇ ଚୁଡ଼େଇ କହୁଛି ଆଉ।
ହଁ। ହଁ। ନାଇଁ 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 ନାଇଁ, ବଢ଼େଇ ନାଇଁ କି କମାନା ନାହିଁ।
ଆଜ୍ଞା ମଉସା, କଥାଟା ସତ।
ହଁ। ହଁ।
ଏତେ ସୁନା ଥିଲା ଯେ ଜେଜ କହିଲେ ସୁନା କାନ୍ଥ କରିଦେବା, ଗାଁ ଲୋକ ଦେଖିବେ। ଦେଖୁଛନ୍ତି ଆମେ କରିଦେଇଛୁ ଅପର୍ଯ୍ୟାପ୍ତ ସମ୍ପତ୍ତି, କ'ଣ କରିବା?
ହଁ। ଶଳା, ଯାହା ହଉ, କେଳୁ ବାରିକ ଡୋମା ବାରିକ ସେ ଟାଇମରେ କେତେ ବୁଦ୍ଧିମାନ ଲୋକ ଥିଲେ। ଆଉ ତ ଗାଁରେ ରାସ୍ତାଘାଟ କଂକ୍ରିଟ ହେଇଗଲା, ଖଣି ଖୋଳିବାକୁ ଆଉ ଜାଗା ନାହିଁ। ସୁନାରେ ସୁନାରେ ତାଙ୍କର ସେ କାନ୍ଥ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଓଇସଟା କେବେ ପାଇଲେ? କ'ଣ ହେଲା?
ଓଇସି କ'ଣ କିରେ ଜାଣିନୁ?
ଓଇସି କେବେ ପାଇଲେ?
ଓଇସି
ହଁ।
ମନେ ନାହିଁ ଆଜ୍ଞା।
ମନେ ନାହିଁ?
ଆଜ୍ଞା।
ଆଚ୍ଛା, ଫାଷ୍ଟ କୋଶ୍ଚିନ୍ କୋଉ ବ୍ଲକରେ?
ଏଇ କଥା ଭୁଲି ଯାଇଛି ଆଜ୍ଞା।
ହଁ। ଆକୁ ଭୁଲି ଯାଇଛନ୍ତି।
ଆଜ୍ଞା।
ଆଚ୍ଛା, date of birth?
Date of birth ମୋର ତ ମନେ ନାହିଁ ଆଜ୍ଞା।
ହଁ। ହଁ। ମନେ ନାହିଁ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ମାର କେତୁଟା ପିଲା ଛୁଆ ଆଉ ଆପଣ କେତେ ନମ୍ବରରେ?
ସେଟା ବି ଭୁଲି ଯାଇଛି ଆଜ୍ଞା।
ଆକୁ ବି ଭୁଲି ଯାଇଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଆପଣଙ୍କ ମା ଆଡ଼ୁ ନା ବାପା ଆଡ଼ୁ ନା ଆଉ ଅନ୍ୟ କାହା ଆଡ଼ୁ?
ଗବେଷଣା ଚାଲିଛି ଆଜ୍ଞା, ଏପର୍ଯ୍ୟନ୍ତ ଜଣା ପଡ଼ିନି।
ହେ ଭଗବାନ, ଆପଣ ଇଏ ସବୁ କ'ଣ କହୁଛନ୍ତି?
କଣ ଆଉ କହିବି?
ହଁ।
ଏଇ କଳା ପରା ମୋ ମା ପେଟରୁ ପାଇଛି।
ହଁ।
ସବୁ କିଛି ମନେ ଥିବ ଆଜ୍ଞା, ହେଲେ ଠିକ ସମୟରେ ଠିକ କଥାଟା ଭୁଲିଯିବି।
ଏ ବିଡ଼ିଓ ଚାକିରି କିଏ ଦେଲା? ମୁଁ ପଚାରୁଛି, ଏ ବିଡ଼ିଓ ଚାକିରି କିଏ ଦେଲା?
ଆଏ, ଆମ ଗାଁ ଶଙ୍କର ସାହୁ ଦେଲା, କିଏ ଆଉ ଦବ? ବିଡିଓ ଚାକିରି କିଏ ଦିଏ? ଆପଣ ଜାଣିଛନ୍ତି ବିଡିଓ ଚାକିରି ମିଳୁଛି ପରିବା ଦୋକାନ ଏଇଟା ଆଜ୍ଞା। ଏଇ ଭୁଲା ରୋଗ ପାଇଁ ମୁଁ କଣ ଅସୁବିଧାର ସମ୍ମୁଖୀନ ହଉଛି ସେଇଟା ଟିକେ ଜାଣନ୍ତୁ।
ହଁ।
ଅଫିସରେ ଥରେ ବସିକି କାମ କରୁଥାଏ।
ହଁ।
ଆପଣ ତ ମନେ ପଡୁଛି ବୋଲି ଟ୍ରେନ୍ ଟିକେଟ, ବସ୍ ଟିକେଟ କରିକି ଯାଉଛନ୍ତି।
ହଁ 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 ହଁ।
ମୁଁ ଆଜ୍ଞା ଅଫିସରେ ବସିକି କାମ କରୁଥାଏ, ଅତର୍ଛିଆ ଝାଡ଼ା ମାଡ଼ିଲା। ଅତର୍ଛିଆ ଝାଡ଼ା ଅଟକେଇ ହବ କି?
ଅତର୍କିଆ ତାକୁ ଅଟକେଇ ହେବନି। ନା ନା ନା,
ଆପଣ ଅତର୍ଛିଆ ଝାଡ଼ା ମାରିଲେ କ'ଣ କରିବେ?
ହଁ,
କ'ଣ କରିବେ?
କ'ଣ କରିବେ?
ଲାଟିନ୍ ଯିବେ। ମୁଁ ଆଜ୍ଞା ଲାଟିନ୍ ତରବରରେ ପଳେଇଲି।
ହଁ ହଁ ହଁ, ପଳେଇଲେ।
ଶଳା ସେଠି ଯାଇଛି ଯେତେବେଳେ ଲାଟିନ୍ ଭିତରକୁ, ଏଠି ଆମ ଅଫିସ କି ଶଳା ଜେଇ ମ୍ୟାଡ଼ାମ ଆସିଛନ୍ତି, ଉପର ଅଫିସର ଆଜ୍ଞା।
ହଁ, ହଁ ହଁ
ଯେତେବେଳେ ଅଫିସକୁ ଆସିଛନ୍ତି, ଅଫିସର ଥରହର ଆଜ୍ଞା।
ହଁ,
ମୁଁ କୋଉଠି? ଲାଟିନ୍ ଭିତରେ।
ଭିତରେ।
ଶଳା ପିଅନ ଗଲା ସେଠି, ସାର୍ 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 କରିକି ଧର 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 କରିକି କବାଟ ବାଡ଼େଇଲା ଆଜ୍ଞା।
ହଁ ହଁ,
ଯେତେବେଳେ ବାଡ଼େଇଲା, ମୁଁ କହିଲି କିଏ ଆସିଛି? ନା ସାର୍, ଉପର ଜେଇ ମ୍ୟାଡ଼ାମ ଆସିଛନ୍ତି, ଟିକେ ଜଲ୍ଦି ଆସନ୍ତୁ।
ହୁଁ, ହଁ,
ମୁଁ ଆଜ୍ଞା କ'ଣ କଲି, ଯୋଉ ଅବସ୍ଥାରେ ଥିଲି ସେଇ ଅବସ୍ଥାରେ ମୁଁ ଅଫିସ ଭିତରକୁ ଆସିଲି ଆଜ୍ଞା।
ଚାଲି ଆସିଲେ। ହଁ ହଁ ହଁ,
ମୁଁ ଯେତେବେଳେ ଆସିଛି, ଶଳା ଜେଇ ଷ୍ଟାଫ, ଆମର ଅଫିସ ଷ୍ଟାଫ ସବୁ ମୋ ଉପରକୁ ଚଢ଼ିକି ମୋ ଉପରକୁ ଟୁଆଲ ଫୋପାଡ଼ି ଦେଲେ।
ହୁଁ ହୁଁ, ହଁ
ମୁଁ କହିଲି ଇରେ ଚଢ଼ୁଛନ୍ତି କାହିଁକି, ଟୁଆଲ ଫୋପାଡ଼ିଲେ କାହିଁକି?
ହଁ ହଁ।
ଶଳା ଦେଖେ ତ ମୁଁ ଉର୍ଦ୍ଧ୍ୱ ନଙ୍ଗଳା ଜେଇ ମ୍ୟାଡ଼ାମକୁ ଦେଖଉଛି।
ସେ ଜେଇ ମ୍ୟାଡ଼ାମ କେତେ ଖଚଡ଼ା ଲୋକ, ସେ ଚଢୁଥିଲେ କ'ଣ ପାଇଁ?
ଆଜ୍ଞା ଜାଣିପାରିଲେନି ଆଜ୍ଞା?
ବିଡ଼ିଓ ସାରେ ଭାଇସ୍କୋପ ଦେଖଉଥିଲେ, 23 ସ୍କୋପ ଦେଖିଥାନ୍ତେ, ଟେକା ପଥର ନଥିଲା ମାରିକି ଛତର ଛାଇ କରିଦେଇଥାନ୍ତେ।
ଆପଣଙ୍କର ତ ସେଇ କଥା ଆଉ।
ଏଇ ସରବତ ନିଅ।
ସରବତ ଇଆଡ଼େ, ତମେ କ'ଣ ଖାଲି ଓଠ ଜିଭ କାମୁଡ଼ି ପକଉଛ?
ଅନ୍ୟମନସ୍କ ଆଜ୍ଞା, ଭାବିଲି ଲେମ୍ବୁ ଗଛଟା ତ।
ପିଜ ପିଜ। ହଁ ହଁ ହଁ, ଯୋଗୀ କଦଳୀ ମିଶିଛି, ପିଜ ଢକ ଢକ କରି।
ସେ କଦଳୀରେ ପଚା ବାହାରିଲା,
ଧାନି, ପଚା କଦଳୀ ଆଣିଛ ଧାନି? ତମ ଛଣାରେ କେଡ଼େ କେଡ଼େ କଣା କି ଲେମ୍ବୁ ମଞ୍ଜି ଗୁଡ଼ା ଆସିଛି ହେରି, ଯଦି ପେଟ ଭିତରକୁ ପଳେଇବ। ନାଇଁ ନାଇଁ, ପେଟ ଭିତରକୁ ପଳେଇଲେ ଯଦି ଗଛ ପଛ ହେଇଯାଏ।
ଗଛ ଫଚ ନୁହଁ, ଗଛରେ ଫଳ ଧରିବ। 7 ନମ୍ବର ଡହରା ଗୋଟେ।
ଆପଣଙ୍କର ତ ସେଇ କଥା ଆଉ। ଓହୋ
ଏ ଏ ଏ, ବାସି କାମ ସାରିକି ଆସିନାହାନ୍ତି?
ଓ, ମୁଁ ତ କହି ରାଗୁଛନ୍ତି କାହିଁକି? ମୁଁ ତ କହିଲି ମୋର ମନେ ନାହିଁ, ଭୁଲି ଯାଇଛି।
ହୁଁ,
ଆଉ ଧାନି, ତମ ଲାଟ୍ରିନ୍ଟା କୋଉଠି?
ତମେ ଭିତରକୁ ଯା, ପୁରା ପଛକୁ ପଳେଇବ।
ଆଉ ପଛପଟେ କଣ ଆଜ୍ଞା ଲାଟ୍ରିନ୍ଟା ରଖିଛନ୍ତି ମ?
ଆଉ କ'ଣ ଆଗ ପଟେ ରଖିଥାନ୍ତି? ସିଏ କ'ଣ ବୃନ୍ଦାବତୀ ଚଉରା ମୁଁ ଧୂପ ଦେଇଥାନ୍ତି?
ଓହୋ, ସେ କଥା ଛାଡ଼ନ୍ତୁ, ମୁଁ ଆଜ୍ଞା କାମ ସାରି।
ହଁ, କୁଆଡ଼ୁ ଆସିଲା? ବେଗ ଛାଡ଼ିକି ପଳେଇଲେ। ଦେଖିଆ କେତେ ପିସି ମାରିକି ଆଣିଥିବେ। ସେ ତ ସେ ବେପାର ଟିକେ ମୋଟା ବେପାର। ଦେଖିଆ।
ବାପା, ଏ ବାପା, ତମେ କାହିଁ ତାଙ୍କ ବ୍ୟାଗ ଦେଖୁଛ କହିଲ?
ଓ କାହିଁକି
ସେ ଯଦି ଦେଖିବେ କେତେ ଖରାପ ହବ ଜାଣିଛ?
କାହିଁକି? ଆଉ ମୁଁ କ'ଣ ଇଏ କରୁଛି କି? ସେ ଉପରି କେତେ ଖାଲି ବେଗ ଧରିକି ଆସିବେ, ଭରି କରିକି ପଇସା ନେବେ।
ତମେ ବୁଢା ହେଲଣି, ତମର ସବୁ କଞ୍ଜୁସିଆ ଗୁଣ ଗଲାନି।
କ'ଣ ବୁଢ଼ା ହେଲି ବୋଲି ମୁଁ ଚେନ୍ ଖୋଲି ପାରିବିନି? ହଁ, ଗୋଟେ ସଦାବେଳେ ଗୋଟେ ସେଇ କଥା କହୁଛୁ।
ନାଇଁ, ଖୋଲୁନ, ଖୋଲ।
ର ର ର ର, ଏ ଧାନି, ଏ ତୋ ବେଳା ଖରାପି ଶଳା, କ'ଣ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେଣି।
କଣ ମହାଦେବ ବାହାରିଲେଣି କଣ?
ଏ ମହାଦେବ ବେଲେ ତୁ ଭୁଲରେ କଟକ ଷ୍ଟେସନ ଲଗଉ ଲଗଉ ବିବିଧ ଭାରତୀ ଲଗେଇ ଦେଇଛୁ।
ମାନେ
ଏଇଟା ହଉଛି ବିଡ଼ିଓ ନୁହଁ, ଏଇଟା ଗୋଟେ ଷ୍ଟେସନ ବୋଲି।
ତମେ କଣ ଜାଣିଛ କହିଲ?
କ'ଣ ଜାଣିଛି?
କଣ ଜାଣିଛ ତମେ?
କ'ଣ ଜାଣିଛି?
ନଇନା ଦେଖୁନ, ଖାଲି ଲଙ୍ଗଳା ହେଇ ପଡୁଛ।
ମୁଁ ନଙ୍ଗଳା ହେଇଯାଉଛି? ସେମିତି ନଙ୍ଗଳା କଥା ମୋତେ କହିବୁନି।
କାଇଁ?
ଗତ ବର୍ଷ ଏଇ କିଛି ପରିସ୍ଥିତିରେ ପଡ଼ିକି ମୁଁ ନଈକି ନଙ୍ଗଳା ହେଇକି ଡେଇଁ ପଡ଼ିଥିଲି, ବାଳିଆ ଆକ୍ରମଣରେ ଶିକାର ହେଇକି ବିରଞ୍ଚି ମହାଣାଠୁ ଔଷଧ ଖାଇକି ଏବେ ବି ଦର୍ଜ କମିନି।
ସେ ନଈ ନଙ୍ଗଳା କଥା ମତେ ଜମା କହିବୁନି।
ତମେ ଡିଆ ମାରୁଥିଲ କ'ଣ ପାଇଁ?
ଏ ଗୋଟେ ସେମିତି ଭୁଲ ହେଇଯାଇଥିଲା।
ବାପା, ତମେ ଗୋଟେ ବାଜ୍ୟ ଲୋକ,
ହଁ, ମୁଁ ବାଜ୍ୟ ଲୋକ। ଏ ମୁଁ ବାଜେ ଲୋକ। ସେ ମୁଁ ଭାବୁଛି ସେଇଟା ବିଡ଼ିଓ ନୁହଁ ଷ୍ଟେସନ ବୋଲି।
ତମେ କିଛି ଜାଣିନ।
ହଁ
ବିଡିଓ ବାବୁ ମତେ ଲଗେଇଥିଲେ, ଭିଡ଼ିଓ କଲ୍ କରିକି ତାଙ୍କ ଅଫିସରେ ସେ ବସିଥିଲେ, କାଗଜପତ୍ର ଖୋଲୁଥିଲେ, ମତେ ସବୁ ଦେଖେଇଛନ୍ତି।
ହଁ,
ତମେ କିଛି ଜାଣିନ, ତମେ ଟିକେ ଚୁପ୍ ରୁହ।
କଣ ରହିବି ମୁଁ? କଣ ଚୁରୁ ରହିବି? ଆଉ ମୋର ଅନୁମାନ ସତ ଏଇଟା।
ଛେନା ଗୁଡ଼ଟା ହବ ସତ ନା ଛେନା ଗୁଡ଼?
ଛେନା ଗୁଡ ବି ପାଚିଲା କଦଳୀ। ରହ ରହ।
ମୋ ବିଡିଓ ବାବୁ ଆସନ୍ତୁ, ତମେ ନିଜେ ଦେଖିବ।
ହୁଁ,
ମୋ ବିଡିଓ ବାବୁ ହଉଛନ୍ତି ବିଡିଓ, ସେ ମତେ ବହୁତ ଭଲ ପାଆନ୍ତି।
ବିଡିଓ।
ତମେ ମୋ ବାପା, ତମେ ମତେ ଭଲ ପାଉନ।
ହଁ ହଁ, ମୁଁ ଭଲ ପାଉନି।
ମଉସା, ମଉସା, ଏ ମଉସା, ଇଆଡ଼େ ଇଆଡ଼େ।
ନାଇଁ ନାଇଁ, ମୁଁ ତତେ ଓ
ଆଉ ସେ ଲାଟ୍ରିନ୍ କଣ ହେଇଛି? ବାପ ଝିଅ ଏମିତି ଅପରିଷ୍କାର ପରିବେଶରେ ରହୁଛ କେମିତି କିଅ? ସ୍ୱଚ୍ଛ ଭାରତ ଜାଣିପାରୁନ? ମୁଁ ରାଗିଲେ କାହାର ନୁହଁ ଜାଣିଛ ନା? ଶଳା 20 ଟଙ୍କା ଦେଲେ ବସ୍ତାଏ ବି ନାଇଲି। ବାପ ଝିଅ ଏମିତି ରହିଛ? ଶଳା ଭିତରକୁ ଯାଉ ଯାଉ ମୋର ବାନ୍ତି ବାହାରିଗଲା ଜାଣିଛ ନା?
ଇଏ କଣ? ଇଏ କଣ?
ଆଉ ସିଏ କଣ? ଲାଟ୍ରିନ୍ ପରିଷ୍କାର ରଖ।
ଲାଟ୍ରିନ୍ ପରିଷ୍କାର ନାଇଁ, ମୁଁ ପଚାରୁଛି ଇଏ କଣ?
ହଁ, ସିଏ କିଏ କଣ
ଇଏ
କିଏ
ଇଏ କି ଅବସ୍ଥା ଧାନି ବୋଉ ତମର? ଇଏ କଣ?
କଣ ଜେଣ୍ଡର ଚେଞ୍ଜ କରିଦଉଛ?
କଣ ଜାଣିଛ?
ବିଡିଓ କହିଲ, ତମ ଝିଅର ଜୋଇଁ କହୁଛ, ପୁଣି ମୁଁ ଧାନି ବୋଉ ହେଲି କୁଆଡେ?
ଆ ଦେଖୁନ ଇଏ ଅବସ୍ଥା କଣ ହେଇଛି।
ଇଏ କଣ? ଏ କୋଉଠି ଆସିଲା? ଆମ ଏଇଟା କଣ ତମ ଲୁଙ୍ଗି?
ତମେ ଏମିତି ତରତର ହଉଛ କାହିଁକି ଯେ?
ଉପରେ ଚଢ଼ିଯିବ।
ଆଉ ମୁଁ କଣ କରିବି? ମଉସାଙ୍କର ପାଟି ଶୁଣିକି ମୁଁ ତରତରରେ ପିନ୍ଧିକି ଆସିଲି ଏଠି। ଏଇଟା ଲାଟ୍ରିନ୍ ଭିତରେ ଶୁଖା ହେଇଥିଲା।
ତମେ ତାହେଲେ ଏବେ ପଳେଇବ। ବାପା, ତମେ ପରା କଣ କହୁଥିଲ ବ୍ୟାଗରେ?
କୁଆଡ଼େ ଯିବେ? କୁଆଡ଼େ ଯିବେ?
ମୋର ଅଫିସ ଟାଇମ୍ ହେଇଗଲାଣି ଆଜ୍ଞା।
କଣ?
ମୁଁ ଯାଉଛି, ଏଇଟା ଖୋଲିଦେବି, କିଛି ଅସୁବିଧା ନାହିଁ, ମୁଁ ଖୋଲିଦେଇକି
ନାଇଁ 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 ନାଇଁ, ଏଠି ଖୋଲା ଖୋଲି କରନି, ସିଆଡ଼େ ଖୋଲିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅଫିସ ଟାଇମ୍ ହେଇଗଲାଣି ଯେ। ଏଥିରେ କଣ ଆଣିବି?
କୋଉଥିରେ?
ଇଏ ବ୍ୟାଗରେ। ହୁଁ ହୁଁ,
ବ୍ୟାଗରେ କାଗଜପତ୍ର ଫାଇଲ ପତ୍ର ଥିବ। କଣ ବ୍ୟାଗରେ? ବିଡିଓ ଚାକିରି କରିଛି, ଆଉ କଣ ସେଥିରେ ଆମ୍ବ ଥିବ ନା ଲେମ୍ବୁ ଥିବ?
ନା ନା, ଆମ୍ବ ଲେମ୍ବୁ କଥା କହୁନି, ବ୍ୟାଗରେ ଆଉ ଗୋଟେ ଭଲ ଜିନିଷ ରଖିଛନ୍ତି।
ଥିବ ଆଉ ବିଡିଓ ଚାକିରି ଆଉ।
ହଁ,
ବାପା, ଆଣିକି ଦେଖେଇଲ, ଦେଖଉନ ଆଣିକି।
ଆଣୁଛି।
କଣ?
ଅୟୋ ଧାନି, ସେଥିରେ କଣ ଏମିତି କଣ ହଉଛ? ଛଟପଟ କାହିଁକି ହଉଛ?
ନାଇଁ,
ଇଏ କଣ? ଇଏ କଣ?
ବାପା ଲୋ ବାପା,
ବାଳମୁକୁନ୍ଦ ହାତୀ ବାଳକୃଷ୍ଣପୁରରେ ଏଠି କାହାକୁ ଡାକୁଛ? ତୋର ପୁଣି କଣ ହେଲା?
ତମେ କାହିଁ ଏମିତି କାନ୍ଦୁଛ? ମତେ ଭାରି କାନ୍ଦ ମାଡୁଛି ଜାଣିଛ ନା?
ଏଇଟା ହଉଛି ବାଳକୃଷ୍ଣପୁରର ବାଳମୁକୁନ୍ଦଙ୍କର ସ୍ମୃତି।
ହଁ
ଏଇଟାକୁ ମୁଁ ସବୁଆଡ଼େ ଧରିକି ଯାଏ। ଏଇଆକୁ ଗଳେଇ ଗଳେଇ ମୋ ବାପା ମତେ ବିଡିଓ କରିଛନ୍ତି।
ହଁ, ଆଖେଇ ଗଳେଇ ଗଳେଇ ତତେ ଭିଡ଼ିଓ କରିଛନ୍ତି।
ତୁମ ବାପା ତାହେଲେ ଷ୍ଟେସନ ଖୋଲି?
ହଁ, ଷ୍ଟେସନ କୁଲିର ପୁଅ ଆଜି ବିଡିଓ।
ବଡ଼ ଉପାଧିଟେ ପାଇଛି ଆଉ।
ଆଜ୍ଞା, ଟ୍ରେନ୍ ସାଉଣ୍ଡ।
ହଁ ହଁ, ବଡ଼ ଉପାଧିଟେ ପାଇଛି। ଏ ଏ ଏ ଟ୍ରେନ ସାଉଣ୍ଡ ଶୁଣିକି ଇଏ କଣ ଛୋଟ ପଟ କଣ ହେଇଛି?
ଆଜ୍ଞା, ଲୋକମାନେ ଆସିଯିବେଣି, 10ଟା 15 ହେଇଗଲା। ଇଆଡ଼େ ଉତ୍କଳ ଆସିଯିବଣି।
10ଟା 15।
ହେ ଭଗବାନ।
ଉତ୍କଳ, ଉତ୍କଳ କିଏ?
ଉତ୍କଳ
ଆଜ୍ଞା, ଉତ୍କଳ କୁମାର ଚନ୍ଦ୍ର ସେଠୀ ସାହୁ ଆଜ୍ଞା, ସେ ରାସନ କାର୍ଡ ନେବାକୁ ଆସିଛି ଆଜ୍ଞା।
ହଁ ହଁ, ଉତ୍କଳ କିଏ?
ବାପା, ମୁଁ ଅଣ୍ଡା ଝୋଳ କରୁଛି, ଖାଇକି ପଳେଇବି।
ରାସନ କାର୍ଡ। ନା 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 ନା, ତମେ ଯେ ତରବର ହେଲେ କିଛି ହବନି। ତମେ ଯିବେ ଯେ, ହେଲେ ମୋ ଧାନି ଅଣ୍ଡା ଝୋଳ କରିଛି, କିଛି ଖାଇକି ଯିବେ ନା।
ଖରା ଦିନଟା ଜାଣିପାରୁନା, ଅଣ୍ଡା ଝୋଳ ଖାଇବି?
ହୁଁ,
ଏବେ ପରା ଲାଟିନିକି ଯାଇଥିଲି।
ଏ ତମେ ଜାଣିଛ ନା ମୁଁ କେତେ କଷ୍ଟ କରି ରୋଷେଇ କରୁଛି?
ହଁ ହଁ ହଁ।
ଧାନି, କଷ୍ଟ କରିବା ସମୟ କଣ କୁଆଡ଼େ ପଳଉଛି?
ତମେ ଆସିବ ବୋଲି ମୁଁ କେତେ କଣ ଭାବିଛି। ଆସିଲେ ବସିବା, କଥା ହବା, ମଜା ମଜା କଥା ହେଇକି କୁଆଡେ ମାନେ କୁଆଡେ ବୁଲିବାକୁ ଯିବା।
ଆଉ ଟିକେ, ଆଉ କିଛି ସମୟ ଯାଉ, ଏବେ ଜମାରୁ ସମୟ ନାହିଁ।
କୁଆଡେ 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 ପାଣି ପିଉଛ ନା କଣ କରୁଛ ବା?
କଣ ଘଟଣା କଣ?
ଇଏ କଣ ଏମିତି ହଉଛ?
ଏ ତପସ୍ୱିନୀ ପଳେଇଲା।
ତପସ୍ୱିନୀ କିଏ?
ତପସ୍ୱିନୀ ସିଏ କିଏ?
ସେ ରାଣ୍ଡି ଭତ୍ତା ନେବାକୁ ଆସିଛି ଅଫିସକି, ମୁଁ ତାକୁ ଟାଇମ ଦେଇଥିଲି। ଏ ଭଗବାନ,
ରାଣ୍ଡି ଭତ୍ତା?
ମଉସା, ଆଉ ରହିହବନି।
କାହିଁକି?
ଟାଇମ୍ ହେଇଗଲାଣି। ଝିଅ ବିଡିଓ ବର ପାଇଛି।
ହଁ।
ବୁଝିଲେ? ଆପଣ ତିଥି, ବାର, ନକ୍ଷତ୍ର ସବୁ ଠିକ କରିକି ରଖନ୍ତୁ।
ହଁ।
ଆସୁଛି ମଉସା, ନମସ୍କାର, ଜୟ ଜଗନ୍ନାଥ। ବେପାର ଶଳା।
ଏ ଧାନି, ଏ ଧାନି, ସେ ଉତ୍କଳ ଆସିଲା, ସେ ସବୁ ଆସିଲା, ଆଉ ରାଣ୍ଡି ଭଟ୍ଟା ମାତିବ। ଏ ସରପଞ୍ଚଙ୍କର ସେ ରେଟ୍ କମିଗଲାଣି ଏଇଥିପାଇଁ। ଶଳା ବିଡ଼ିଓ ଜିତି ରାଣ୍ଡି ଭନ୍ତା ବାଣ୍ଟିବ। ଇଏ ଶଳା ବିଡ଼ିଓ ନୁହଁ, ମୋର ସନ୍ଦେହ ହଉଛି ଏଇଟା ଷ୍ଟେସନ ବୋଲି।
ତମର ଗୋଟେ ସବୁବେଳେ ସନ୍ଦେହ। ଦୁଆରେ ଆସି ଗାଡି ଲାଗିଲା, ତମେ ଜାଣିପାରିଲନି।
ହଁ, ଦୁଆରେ ଆସିକି ଗାଡ଼ି ଲାଗିଲା। ଆରେ ପ୍ରଶାନ୍ତକୁ ଡାକିଲେ କେତେ ଥର ଆସିକି ନଗେଇବ ଦୁଆରେ? ଇଏ ପ୍ରଶାନ୍ତକୁ ଡାକିଲେ କେତେ ଥର ନଗେଇବ? ସିଏ ଆଣିକି ଦୁଆରେ ନଗେଇଦେଲା।
ପ୍ରଶାନ୍ତ ସବୁଆଡେ ଲଗେଇବ, କିନ୍ତୁ ଏଠି ଲଗେଇବନି।
ବିଡ଼ିଓ। ନା, ମୋ ସନ୍ଦେହ କିନ୍ତୁ ସତ। ଆଉ ଯଦି ସତ ହବ,
ତମ ମନରେ ଏବେ ବି ସନ୍ଦେହ ଯାଇନି। କଣ କହୁଛ? ତମ ଅନୁମାନ ସତ ହବ?
ହଁ।
କଣ ହଁ?
ମୁଁ କହୁଛି ସିଏ ବିଡ଼ିଓ ନୁହଁ, ସିଏ ଷ୍ଟେସନ କୁଲି।
ମାନେ ତମ ମନ କହୁଛି ଯେ ସେ ଷ୍ଟେସନ କୁଲି।
ହଁ।
ତମ ଅନୁମାନ ସତ ହବ ନାଇଁ?
ହଁ।
ଛେନା ଗୁଡଟା ହବ।
ପାଚିଲା କଦଳୀ।